ଘନ କୁହୁଡ଼ିରେ ଲୁଚିଗଲା କୋଣାର୍କର ବ୍ଲାକ୍ ପାଗୋଡ଼ା। କୁହୁଡ଼ି ଯୋଗୁଁ ଦେଖାଯାଉନାହିଁ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ। ମାତ୍ରାଧିକ କୁହୁଡ଼ି ଯୋଗୁଁ ଢାଙ୍କି ହୋଇଯାଇଛି କୋଣାର୍କର କାରୁକାର୍ଯ୍ୟ। ଅତି ପାଖରୁ ମଧ୍ୟ ପର୍ଯ୍ୟଟକ ଦେଖିପାରୁନାହାନ୍ତି। କୋଣାର୍କ ବୁଲିବାକୁ ଆସିଥିବା ବେଳେ ନିରାଶ ହୋଇଛନ୍ତି ପର୍ଯ୍ୟଟକ। ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଯେଭଳି ଭାବରେ ଘନ କୁହୁଡ଼ି ରହୁଛି କୋଣାର୍କରେ, ଗତକାଲି ମଧ୍ୟ ନୂଆବର୍ଷର ପ୍ରଥମ ଦିନରେ ଘନ କୁହୁଡ଼ି ଥିଲା ଏବଂ ଆଜି ମଧ୍ୟ ଘନ କୁହୁଡ଼ି ରହିଛି।
ଦେଖ ସୁନିତା, ଆମେ କହିପାରିବା ଗତକାଲିଠାରୁ ଯେଉଁ ନୂଆ ବର୍ଷ 2026, ଗତକାଲିଠାରୁ ସକାଳୁ ସକାଳୁ କୁହୁଡ଼ି ଏତେ ମାତ୍ରାରେ ଥିଲା, ସକାଳୁ ସକାଳୁ ଲୋକମାନେ ନା ସୂର୍ଯ୍ୟ ମନ୍ଦିରର କଳାକୃତି ଦେଖିପାରିଥିଲେ, ନା ପ୍ରଥମ ସୂର୍ଯ୍ୟ ଉଦୟ ଚନ୍ଦ୍ରଭାଗାରେ ଅନୁଭୂତି କରିପାରିଥିଲେ। ଯଦି କହିବା ଆଜି ସକାଳୁ ମଧ୍ୟ ସେଇ ଅବସ୍ଥା, ସମାନ ଅବସ୍ଥା। କୁହୁଡ଼ିର ଘନତା ଏତେ ମାତ୍ରାରେ ରହିଛି। ମୋ ପଛପଟେ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ମୁଁ ମୋ ସହଯୋଗ କରୁଛି ଦେଖିବା ପାଇଁକା। ଅତି ନିକଟରୁ ଆମେ କହିବା ପୁରା ମନ୍ଦିର ପାଖରେ ବା ମନ୍ଦିର ବେଢ଼ା ଭିତରେ ଆମେ ଅଛୁ। ମନ୍ଦିରକୁ ଅତି ନିକଟରୁ ପର୍ଯ୍ୟଟକମାନେ ଦେଖିପାରୁନାହାନ୍ତି। ଅତି ପାଖରୁ ଯେଉଁ କଳାକୃତିକି ଦେଖିବା ପାଇଁକା ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି, ତାଙ୍କ ମନରେ ଥାଏ ଯେ କୋଣାର୍କ ଏକ ବିଶ୍ୱ ଐତିହ୍ୟ, କୋଣାର୍କର ସୂର୍ଯ୍ୟ ମନ୍ଦିରର କଳାକୃତି ହେଉଛି ସେମାନଙ୍କର ଗୋଟେ ଗାଥା ଗାରିମା ଏବଂ ଭାସ୍କର୍ଯ୍ୟର ଯେଉଁ କଳା ସ୍ମୃତି ଅନୁଭୂତିର ସାଉଁଟିଥାନ୍ତି, ସେମାନେ ସେକୁ ଦେଖିପାରିଲେନି। ଅନେକ ପର୍ଯ୍ୟଟକମାନେ ମଧ୍ୟ ବୁଲୁଛନ୍ତି, କୁହୁଡ଼ି ଯୋଗୁଁ ଅତି ନିକଟରୁ ଦେଖିପାରୁନାହାନ୍ତି। ଆମେ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା। सर, कहाँ से आए आप लोग? कहाँ से आए आप?
हम एमपी से आए।
कैसा कोहरा कैसा है रास्ते में आने के टाइम पे?
कोहरा तो बहुत है।
आज सूर्य मंदिर घूमने के लिए आया, टिकट भी लिया, लेकिन सूर्य मंदिर देख पाया?
देख रहे हैं हम थोड़ा सा।
इतना सफाई दिखाई देने?
सफाई तो है सर।
हाँ, कोहरा का कैसा महसूस किया?
अब देखे तो पूरा जब महसूस करेंगे कैसा है, अभी तो थोड़ा ही देखा है।
ନିଶ୍ଚିତ ରୂପେ କହିପାରିବା ପର୍ଯ୍ୟଟକମାନଙ୍କ ମନରେ ମଧ୍ୟ ରହିଛି ଯେଉଁ କୁହୁଡ଼ିର ପ୍ରଭାବ ରହିଥିଲା, ସେ କୁହୁଡ଼ିର ପ୍ରଭାବରେ ସେମାନେ ଯାତାୟାତ ସମୟରେ ମଧ୍ୟ ବିଭିନ୍ନ ସମୟରେ ରାସ୍ତାରେ ମଧ୍ୟ ଅନୁଭୂତି କରିଛନ୍ତି। କୁହୁଡ଼ି ଯୋଗୁଁ ଧୀରେ ଧୀରେ ଆସୁଛନ୍ତି ଅନେକ ପର୍ଯ୍ୟଟକମାନେ। ଯଦି କହିବା ଅତି ପାଖରୁ, ଯଦି କହିବା କୁହୁଡ଼ିରୁ ମାନେ ମାତ୍ରାଧିକ କୁହୁଡ଼ି ଯୋଗୁଁ କେବଳ ମନ୍ଦିରର ପାଖରେ ବା ତଳ ପାର୍ଶ୍ୱରେ ଯେଉଁଗୁଡ଼ିକ ରହିଛି ଚିତ୍ର, ତାକୁ ହିଁ ଦେଖିପାରୁଛନ୍ତି ଏବଂ ଉପରିଭାଗ ଚିତ୍ରକୁ ସେମାନେ ଦେଖିପାରୁନାହାନ୍ତି। ବିଭିନ୍ନ ସମୟରେ ସେମାନେ ନାନା କୁହୁଡ଼ିର ଅସୁବିଧା ମଧ୍ୟ ଅନୁଭୂତି
ନିହାତି କୁହୁଡ଼ି ଯୋଗୁଁ ପର୍ଯ୍ୟଟକ ନିରାଶ, କାରଣ କୋଣାର୍କ ବ୍ଲାକ୍ ପାଗୋଡ଼ା ଘନ କୁହୁଡ଼ିରେ ଲୁଚି ଯାଇଛି ଏବଂ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିପାରୁନାହାନ୍ତି ପର୍ଯ୍ୟଟକ। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ।